ମୁଁ ତାଙ୍କ ପାଖରେ ଥିବି। ଆଜିର ପିଆଜ କଟାରୁ ତ ଜାଣିପାରୁଥିବେ, କିଛି ତ ଗୋଟେ ଚିକେନର ହିଁ ଇଣ୍ଟରେଷ୍ଟିଂ ରେସିପି ବନିବାକୁ ଯାଉଛି। ଆଉ ପିଆଜ କାଟୁଥିବା ଲୋକଙ୍କର ଜାଣିପାରୁଥିବେ କି ନିହାତି ଆଜି ଆମର ସେଇ ପୁରୁଣା ସେଫ୍ ଆମ କିଚେନକୁ ବାପସ ଆସିଛନ୍ତି। ତ ଆଜି ବନୁଛି ଚିକେନର ଗୋଟେ ବହୁତ ହି ଇଣ୍ଟରେଷ୍ଟିଂ ରେସିପି, ଯୋଉଟା ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଆଉ ସେ ବିରିୟାନୀର କମ୍ପ୍ଲିଟ୍ ଏକ୍ସପର୍ଟ, ତ ମୁଁ ଭାବିଲି କି ଆମ କିଚେନକୁ ସିଏ ଆଜି ଆସି ବନେଇବେ ବିରିୟାନୀର, ଚିକେନ ବିରିୟାନୀର ଆଇଟମ୍। ଆଉ ଆଶା ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ
ଆଜି ଆମେ ଦମ୍ ବିରିୟାନି ବନେଇବା, ହାଇଦ୍ରାବାଦୀ ଦମ୍ ବିରିୟାନି।
ଚିକେନ ଦମ୍ ବିରିୟାନୀ।
ରାଇଟ୍। ବହୁତ ସାରା ଲୋକ କ'ଣ କରନ୍ତି ନା ଚିକେନକୁ କୁକ୍ କରିକିରି ବିରିୟାନୀ ବନାନ୍ତି। ତ ଆମେ ପୁରା ର ଚିକେନରେ ବିରିୟାନୀ ବନେଇବା ଆଉ ଦମ୍ ଦବା। ଦେଖିବେ କେମିତି ଆମର ବିରିୟାନୀ ଦମ୍, ଚିକେନ ଦମ୍ ବିରିୟାନି ବନୁଛି।
କେମିତି ଚିକେନ ବି ସଫ୍ଟ ରହୁଛି ଆଉ ଚାଉଳ ବି ବହୁତ ଖୋଲା ଖୋଲା ରହିବ, ଯେମିତି ଲାଗିବ କି ରେଷ୍ଟୁରାଣ୍ଟର ଚିକେନ ବିରିୟାନୀ ଖାଉଛନ୍ତି।
ହଁ, ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲରେ ବନେଇବା ହେଲା।
ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ବଟ୍ ତା ପୂର୍ବରୁ ଆମ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଆଶା ଆଜିର ରେସିପି ଆପଣମାନଙ୍କ ପାଇଁ ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି ଆଉ ଆପଣମାନେ ବହୁତ କିଛି ନୂଆ ଶିଖିବାକୁ ମିଳିବ। ଆମେ ବନଉଛୁ ଆକ୍ଚୁଆଲି 700 ଗ୍ରାମର ଚିକେନ ଆଉ ତା ସହିତ 1 କେଜି ରାଇସ୍, ତାର ବିରିୟାନୀ ବନୁଛି। ଆଉ ସେଥିରେ କ'ଣ କ'ଣ ସବୁ ପକେଇ ଫାର୍ଷ୍ଟ ମ୍ୟାରିନେସନ୍ କରୁଛୁ, ସେ ପ୍ରୋସେସଟା ସାର୍ ବତେଇଦେବେ।
ତ ଆପଣମାନେ ଦେଖିପାରୁଛନ୍ତି, ଆମେ ପୁରାପୁରି ଚିକେନଟାକୁ କ୍ଲିନଲି ଧୋଇ ଦେଇଛୁ। ଧୋଇ ଦେଇକିରି
ଏଇଟା କେମିତି କ୍ଲିନ୍ କରୁଛୁ ନା, ତାର ପ୍ରୋସେସ୍ ମୁଁ ପୂର୍ବରୁ ଚିକେନ ଫାର୍ଷ୍ଟ ଟାଇମ୍ ଯେତେବେଳେ ବନେଇଥିଲୁ ସେତେବେଳେ ଦେଖେଇଛି, ଆଉ ତାର ଭିଡ଼ିଓ ଲିଙ୍କ ବି ମୁଁ ଦେଇଦେବି ଡିସ୍କ୍ରିପସନରେ, ତ ଆପଣମାନେ ଚେକ୍ କରିପାରିବେ କେମିତି ଭିନେଗାର ପକେଇକି ଚିକେନକୁ କ୍ଲିନ୍ କରାହେଉଛି, ଯେଉଁଥିରେ କି ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ସେଟା ସଫା ହେଇଛି।
ପୁରା ସଫା ହେଇଯିବ, କିଛି ରହିବନି। କାଠ ଯୋଉ ଲାଗିଥାଏ, ବ୍ଲଡ ଲାଗିଥାଏ, ସେ ପୁରା, ଆଉ ଚିକେନର ସ୍ମେଲ ବି ରହିବନି।
ଯୋଉ କାଠ ଗୁଣ୍ଡ କି ଯାହା ଯୋଉ ବ୍ଲଡ ଟିକେ ଟିକେ ଲାଗି ଯାଇଥାଏ, ଚିକେନର ସ୍ମେଲ ବି ରହିବନି।
ଓକେ, ତ ଚାଲ ଆମେ ଷ୍ଟାର୍ଟ କରିବା।
ହଁ, ଠିକ ଅଛି।
ତ ଦେଖନ୍ତୁ, 750 ଗ୍ରାମର ଚିକେନ ନିଆହେଇଛି। ତ ତା ପାଇଁ ନା ଆମକୁ ଟିକେ ଦହି ସବୁବେଳେ ଏକ୍ସଟ୍ରା ଦହି ପକେଇବ, କାହିଁକି ନା ଆମକୁ ଗ୍ରେଭି ବି ଦରକାର ଆଉ ମ୍ୟାରିନେସନ୍ ବି ପ୍ରପର ହେବା ଦରକାର। ତ ଆମେ 750 ଗ୍ରାମ ମାନେ ମୁଁ ତ 350 ଗ୍ରାମ ଦହି ଦେବି ଏଥିରେ, ହେଲା।
ଓକେ,
ତ ତମେ 350 ଗ୍ରାମ ଖଣ୍ଡେ ଦହି ଦିଅ ଏଥିରେ ଫାଷ୍ଟ।
ଆମେ ସ୍ପୁନ୍ ମେଜରମେଣ୍ଟରେ କହିଲେ ସେଟାକୁ ଅଲମୋଷ୍ଟ,
6 ସ୍ପୁନ୍ ଖଣ୍ଡେ ହବ ନିହାତି ଏଥିରେ।
ଆଉ ଆମେ ସବୁବେଳେ ଥିକ୍ କର୍ଡଟା ୟୁଜ୍ କରୁ, କାହିଁକି ନା ଆମ ମ୍ୟାରିନେସନ ପାଣିଆ ହେଇଯିବାର ନାହିଁ।
ହଁ, ରାଇଟ୍।
ତ ସେଥିପାଇଁ ଦେଖିପାରୁଥିବ କେମିତିଆ ଖଣ୍ଡ ଖଣ୍ଡ।
ନା, ଯାହା ଯୋଉଠି ବି ଥିକ୍ କର୍ଡ ନାହିଁ, ତମେ ନର୍ମାଲ କର୍ଡ ବି ୟୁଜ୍ କରିପାରିବେ ଆପଣମାନେ, କିଛି ଅସୁବିଧା ନାହିଁ।
ନର୍ମାଲ କର୍ଡ ୟୁଜ୍ କରିପାରିବ, ବଟ୍ ଥିକ୍ କର୍ଡଟା ଟିକେ ଭଲ ରହେ।
ଆଉ ଗୋଟେ ଚାମଚ ଦିଅ, ଆଉ ଗୋଟେ ଚାମଚ ଦିଅ।
ଓକେ, ଠିକ୍ ଅଛି,
ଠିକ୍ ଅଛି। ତ ଏଇଟା ଏଥିରେ 2 ଚାମଚରୁ 3 ଚାମଚ ଯୋଉ ଆମେ ଅଦା ଆଉ ରସୁଣ ପେଷ୍ଟ କରିଛୁ, ସେଇଟା ଦେଇଦିଅ।
ସେଟା ଦେଇଦେବି। ସେ ପେଷ୍ଟଟା ଅଦା ଆଉ ରସୁଣ କେବଳ, ଅଦା ବୋଧେ ଛୋଟ ବଡ଼ ଖଣ୍ଡେ, 3 ଚାମଚ ଦେବି।
3 ଚାମଚ ଦିଅ ସେଥିରୁ, ଫୁଲ ଫୁଲ ଚାମଚ 3 ଚାମଚ ଦିଅ, ହେଇଯିବ। ଦିଅ ହଳଦୀ ଗୋଟେ ଚାମଚ ଦିଅ। ହଳଦୀ ଆପଣମାନେ ଦେଖିପାରିବେ କି ହଳଦୀ ଦେଲେ, ମୁଁ ଆଗରୁ ହଳଦୀ ଦେଉନଥିଲି, ଯେତେବେଳେ ଫାଷ୍ଟ ଫାଷ୍ଟ ବିରିୟାନୀ ବନାଉଥିଲି ହଳଦୀ ଦେଉନଥିଲି। ତାପରେ ଦେଖିଲି କି ହଳଦୀ ଦେଲେ ନା, ମାନେ ଯେତେବେଳେ ଦମ୍ ଆସିବ ନା ବିରିୟାନୀର, ବହୁତ ବଢ଼ିଆ ସୁନ୍ଦର କଲର୍ ଆସିବ ପୁରା।
ରାଇଟ୍, କଲରଟା ବହୁତ ସୁନ୍ଦର ଆସେ।
ହଁ, ବହୁତ ବଢ଼ିଆ କଲର୍ ଆସେ।
ଆଉ
ତ ମୁଁ ସେଇଠୁ ଜାଣିଲି କି ମାନେ ଆମେ କେମିତି ହଳଦୀ ଇଏ କରିବା। ଆଉ ସବୁଠାରୁ ବଡ଼ ଟିପ୍ସ ମୋ ବିରିୟାନୀର କି ଯୋଉ ବାରିସ୍ତା ଆମେ ବନେଇବା ନା, ସେଟା ଦେଖେଇବା ଆମେ, ଏବେ କହିବୁନି ଆମେ, ହେଲା।
ସେଇଟା ଆମେ ଦେଖେଇବୁ ଆପଣଙ୍କୁ କଣ କଣ ୟୁଜ୍ କରୁଛୁ ଆମେ
ସେଟା କ'ଣ ବାରିସ୍ତାର କ'ଣ ଆକ୍ଚୁଆଲି କାମ ଚିକେନରେ, ସେଟା ମୁଁ କହିବି। ଆଉ ସେଇଟା ସବୁଠାରୁ ବଡ଼ ଟିପ୍ସ।
ରାଇଟ୍। ଆଉ ଚିକେନର ନା ଏଇଟା ଆମର ଅଲମୋଷ୍ଟ 100, ମୋର ଦେନ୍ 100 ଆଟେମ୍ପ୍ଟ ହେଇଗଲାଣି। ଆଉ ଆମେ ବହୁତ ଭୁଲ କରିଥିଲୁ ଇନିସିଆଲି, ଧୀରେ ଧୀରେ ଶିଖିଲୁ, ଦେନ୍ ପରଫେକ୍ସନକୁ ଆସି ସାରିଲୁ, ଆଉ ତାପରେ ଭାବିଲୁ ଆପଣଙ୍କ ସହିତ ସେୟାର କରିବୁ।
ହଁ, ଆମେ 100 ଟାଇମ୍ସ ବନେଇ ସାରିଲୁଣି। ହଁ,
ତ ଆମ ରେସିପି ଯଦି ଆପଣ ଫଲୋ କରୁଛନ୍ତି ତ ଚିକେନ ବିରିୟାନୀରେ ତ କେବେ ଫେଲ୍ ହେବେନି।
ରାଇଟ୍। ହଁ, ଯଦି ପୁରା ପ୍ରପର ଯଦି ମାନେ ଯୋଉ ଯୋଉ ଆମେ ଷ୍ଟେପ୍ କହିବୁ, ଯଦି ସେମିତି ବନେଇବ ନା, କେବେ ବି ମାନେ 100% ତ ହବ। ଆଉ ଆପଣମାନେ ଆମକୁ କମେଣ୍ଟରେ ଜଣେଇବେ କି ହେଲା କି ନାହିଁ ବୋଲିକି।
ରାଇଟ୍।
ତ ଲୁଣ ଦିଅ, ଲୁଣ ଏଥିରେ ଦିଅ। ହଁ, ଆଉ ଗୋଟେ ଚାମଚ ଦିଅ ଲୁଣ। ଠିକ୍ ଅଛି।
ଦହି ସହିତ ହଳଦୀର କଲରଟା ବହୁତ ବଢିଆ ଆସେ ଆକ୍ଚୁଆଲି।
ହଁ, ତାପରେ ଲଙ୍କାଗୁଣ୍ଡ ଦିଅ, 2 ଚାମଚ ଲଙ୍କାଗୁଣ୍ଡ ଦିଅ।
ନା ଟିକେ ବିରିୟାନୀଟା ଟିକେ ନା ସ୍ପାଇସି ନହେଲେ ମଜା ଆସିବନି।
ସ୍ପାଇସି ନହେଲେ ମଜା ଆସେନି।
ହେଲା, ବିରିୟାନୀରେ ଲଙ୍କା ଦେଇଦେଲେ ଆମେ। ତାପରେ ଟିକେ ଆମର ଜିରା ପାଉଡର ଆଉ ଧନିଆ ପାଉଡର ପଡ଼ିବ।
ଜିରା ପାଉଡର।
ଧନିଆ ପାଉଡର ଟିକେ, ଜିରା ପାଉଡର ଟିକେ।
ଜିରା ପାଉଡର ଏତିକି ଚଳିବ?
ନାଇଁ, ହାଫ୍ ଚାମଚ ଜିରା ପାଉଡର ଦିଅ। ହଁ,
ଓକେ।
ଆଉ ଧନିଆ ପାଉଡର ଦିଅ ଗୋଟେ ଚାମଚ। ଜିରା ପାଉଡର କେବେ ଅଧିକା ଦେବେନି, ଜିରାଟା ନା ସମସ୍ତଙ୍କ ଟେଷ୍ଟକୁ ମାରିଦିଏ ଆକ୍ଚୁଆଲି।
ଜିରା କମ୍ ଆଉ ଧନିଆ ଅଧିକ।
ହଁ, ଧନିଆ ଗୋଟେ, ଧନିଆ ଗୋଟେ ସ୍ପୁନ୍ ଏନଫ୍ ହେଲା।
ଧନିଆ କେତେ ସ୍ପୁନ୍ ଦେବି?
ଆଉ ଆମ ପାଖରେ ସାହି ଜିରା ଅଛି, ରାଇଟ୍? ତ ସାହି ଜିରା ମୋତେ ଟିକେ ଦରକାର। ଆମେ ରାଇସ୍ରେ ବି ସାହି ଜିରା ଦେବା ଆଉ ଏଥିରେ ବି ଆମେ ସାହି ଜିରା ଟିକେ ଗୋଳେଇବା।
ସାହି ଜିରାଟା ସ୍ପେଶାଲି ବିରିୟାନୀରେ ବହୁତ ଭଲ ଲାଗେ।
ଗୋଟେ, ହଁ, ଗୋଟେ ଚାମଚ ଦିଅ।
ହେଇଯିବ।
ଆଉ ଟିକେ ଦିଅ, ଆଉ ଗୋଟେ, ଆଉ ହାଫ୍ ଚାମଚ ଦିଅ, ଆଉ ହାଫ୍ ଚାମଚ ଟିକେ। ହଁ, ଏନଫ୍। ଆଉ ତାପରେ ଆମେ ଯେଉଁ କାଟିକି ରଖିଛୁ ଇଏ ଧନିଆ ପତ୍ର, ପୁଦିନା ପତ୍ର।
ଧନିଆ ଆଉ ପୋଦିନା ପତ୍ର।
ପୁଦିନା ପତ୍ରର ସବୁଠାରୁ ବଢ଼ିଆ ଜିନିଷ, ମୋତେ ପୁଦିନା ପତ୍ର କେଉଁଥିରେ ଭଲ ଲାଗେ ନା ପୁଦିନା ଚଟଣି ମୋତେ ଭଲ ଲାଗେ ନା କେଉଁଥିରେ ବି ମୋତେ ଭଲ ଲାଗେ ପୁଦିନା, କିନ୍ତୁ ବିରିୟାନୀରେ ମୁଁ ଗୋଟିଏ ଜିନିଷ ରେ ମାନେ ପୁଦିନା ପତ୍ର ଖାଏ, ସେଟା ହେଉଛି ବିରିୟାନୀ। ଆଉ ବିରିୟାନୀର ସବୁଠାରୁ ବଡ଼ ଇନଗ୍ରିଡ଼ିଏଣ୍ଟ ମୁଁ ଭାବୁଛି କି ପୁଦିନା ପତ୍ର।
ଓକେ, ପୁଦିନା ପତ୍ର ତାର ସ୍ମେଲ ଗୋଟେ ବହୁତ ରାଇଟ୍।
ବିନା ପୁଦିନା ପତ୍ରରେ ତାର ମଜା ହିଁ ନାହିଁ। ହେଲା ତ ତାକୁ ଛିଣ୍ଡେଇ ଦିଅ, ଛିଣ୍ଡେଇକି ପକାଅ।
ତ ଏଇଟା ଦେବି, ଏତିକି ଦେଇଦେବି। ଛିଣ୍ଡେଇ ଦେଇଛି, ଛୋଟ ଛୋଟ କରିଦେଇଛି।
ହଁ, ଛିଣ୍ଡେଇକିରି ପକେଇ ଦିଅ। ପକେଇ ଦିଅ। ତାପରେ ପୁଦିନା ପତ୍ର ପକେଇ ଦିଅ।
ପୁଦିନା ପତ୍ର ଛିଣ୍ଡେଇ ଦେବି ନା ସେମିତି ଦେଇଦେବି?
ହଁ, ଛିଣ୍ଡେଇକି ପକେଇ ଦିଅ। ଆଉ ଲାଷ୍ଟ ହେଉଛି ଆମର ବିରିୟାନୀ ମସଲା। ବିରିୟାନୀ ମସଲା ଆପଣ ଘରେ ବନେଇ ପାରିବେ ଚାହିଁଲେ। ସେଟା ଆମେ ନେକ୍ସଟ ଟାଇମ୍ ଯେତେବେଳେ ବିରିୟାନୀ ବନେଇବା, ଆମେ ନିଜେ ଘରେ ବନେଇବା, ସେଟା ମୁଁ ଦେଖେଇବି।
ଏଇଟା ଆମେ ଇଷ୍ଟର୍ଣ୍ଣ ବିରିୟାନୀ ମସଲା ୟୁଜ୍ କରୁନା।
ଆମେ ଇଷ୍ଟର୍ଣ୍ଣର, ମୁଁ ପ୍ରାୟ ସବୁବେଳେ ଇଷ୍ଟର୍ଣ୍ଣର ବିରିୟାନୀ ମସଲା ୟୁଜ୍ କରେ। ମୁଁ ସବୁ ଟ୍ରାଏ କରିଛି, ଏଭରେଷ୍ଟ ଟ୍ରାଏ କରିଛି, ଇଷ୍ଟର୍ଣ୍ଣ ଟ୍ରାଏ କରିଛି ଆଉ ଏମଡିଏଚ୍ର ଟ୍ରାଏ କରିଛି, କିନ୍ତୁ ମୋତେ ଇଷ୍ଟର୍ଣ୍ଣର ବିରିୟାନୀ ମସଲାଟା ସବୁଠାରୁ ଭଲ ଲାଗେ।
କେତେ ଚାମଚ ଦେବି?
ତ ଆମେ 3 ଚାମଚ ଏଥିରେ ଦେବା ବିରିୟାନୀ ମସଲା।
ଏନଫ୍।
ୟାକୁ ଭଲ କରି ଏବେ ମ୍ୟାରିନେଟ୍ କରିଦେବା ଘଷି ଘଷିକିରି, କାହିଁକି ନା ପୁରା ଚିକେନ୍ ସହିତ।
ବିରିୟାନୀର ସ୍ମେଲଟା ତାର ମ୍ୟାରିନେସନ ଟାଇମରୁ ହିଁ ଜଣା ପଡ଼ିଯାଏ କି ହଁ, ଆଗକୁ କ'ଣ ବନିବାକୁ ଯାଉଛି।
ରାଇଟ୍।
ଆକ୍ଚୁଆଲି ଇଏ ହେଉଛନ୍ତି ବିରିୟାନୀର ଗୋଟେ ଡାଏ ହାର୍ଟ ଫ୍ୟାନ୍। ସେ କୋଉ ଜାଗା ନାହିଁ ଯୋଉଠି ଯାଇକି ବିରିୟାନୀ ଟ୍ରାଏ ନ କରନ୍ତି।
ହଁ, ମୁଁ ଯୋଉ ରେଷ୍ଟୁରାଣ୍ଟ ଯାଏ ନା, ମତେ ସବୁବେଳେ ବିଲିଂ କହେ କି ତମେ ତ ଘରେ ବିରିୟାନୀ ବନଉଛ, କାହିଁକି ବାହାରେ ବିରିୟାନୀ ଖାଉଛ?
ଯୋଉଠିକି ବି ଯିବେ ତାଙ୍କର, କାରଣ ସେ ବହୁତ ଟେଷ୍ଟ ନେଇ ନେଇକି ହିଁ ତାର ପରଫେକ୍ସନକୁ ଆସିଛନ୍ତି।
ମୁଁ ସବୁ ଜାଗାରେ ଯୋଉ ରେଷ୍ଟୁରାଣ୍ଟକୁ ଗଲେ ନା, ମୋର ଫାଷ୍ଟ ଟାର୍ଗେଟ ହେଉଛି ବିରିୟାନୀ। ଦେଖନ୍ତୁ, ଆମର ମ୍ୟାରିନେସନ ପୁରାପୁରି ହେଇଗଲାଣି ଏଠି।
ହେଇଗଲା ଆମର ମ୍ୟାରିନେସନ। ଆଉ ଗୋଟେ ଜିନିଷ ଅଛି ଯୋଉଟା ଆମେ ଟିକେ ତେଲଟା ଥଣ୍ଡା ହେଲେ ପକେଇବା, ରାଇଟ୍?
ରାଇଟ୍।
ଠିକ ଅଛି, ସେଇଟା ଆପଣଙ୍କୁ ଆମେ ଦେଖେଇବୁ। ସେଇଟା ହଉଛି ବହୁତ ସିକ୍ରେଟ ଜିନିଷ ଯୋଉଥିରେ ବିରିୟାନୀର ପରଫେକ୍ସନ ଆସିବ। ତାହେଲେ ଚାଲ, ଏଟାକୁ ଫ୍ରିଜରେ ଆମେ ରଖିଦବା ଆଗେ, ତାପରେ ଆମେ ତେଲଟା ପକେଇବା।
ରାଇଟ୍, ଏଟାକୁ ଟିକେ ଇଏରେ ଫ୍ରିଜରରେ ରଖିଦେବା।
ରଖ।
ତ ଘଣ୍ଟାଟେ ଆମେ ରଖିଦେବା ଆକୁ। ଏବେ ଦେଖନ୍ତୁ, ମୁଁ ତ ବିରିୟାନୀ ବନାଏ, ତ ବିରିୟାନୀ ମ୍ୟାରିନେସନ୍ ନା ମୁଁ ଆଜି ଘଣ୍ଟେ ଦେଢ଼ ଘଣ୍ଟା ଖଣ୍ଡେ ମ୍ୟାରିନେସନ୍ କରିବି। ଆଉ ଏମିତି ବି ଅଛି କି ମୁଁ ମ୍ୟାରିନେସନ୍ 5 ଘଣ୍ଟା 6 ଘଣ୍ଟା ବି କରିଛି। ତ ଯେତେ ମ୍ୟାରିନେଟ୍ କରିବେ ସେତେ ବଢ଼ିଆ ମାନେ ଜୁସି ଜୁସି ଚିକେନଟା ବନିବ। ଫାଷ୍ଟ ଆମେ ଦେଖନ୍ତୁ ପୁରା ପତଳା ପତଳା କରି କାଟିଛୁ। ବାରିସ୍ତା ବନେଇବା।
ପିଆଜ କାଟିବା ତ ତମେ ମାଷ୍ଟର ଆଉ।
ନାଇଁ, ଆକ୍ଚୁଆଲି ଯେଉଁ ବାରିସ୍ତା ବନିବ ନା, ସେଟା ପୁରା ପତଳା ହେବାର ଅଛି, ନହେଲେ କ୍ରିସ୍ପି ହେବନି, କାହିଁକିନା ଆମେ
ବିରିୟାନୀରେ ତ ବାରିସ୍ତାଟା ହିଁ ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ।
ବହୁତ ଇମ୍ପୋର୍ଟାଣ୍ଟ ହେଲା।
ଆଉ ସେଟାକୁ ଆମେ ଆକ୍ଚୁଆଲି ବହୁତ ଗରମ ତେଲରେ ହିଁ ଛାଣିବାକୁ ପଡ଼ିବ।
ତ ଏଥିରେ ହଁ, ବେଶୀ ଚିନି ପକେଇବେନି, ଅଧା ଚାମଚ ଚିନି ପକେଇବେ ଆଉ ତାକୁ ମିକ୍ସ କରିଦେବେ। ଅଧା ଚାମଚ ଚିନି ପକେଇଲା ପରେ ଭଲକିରି ଆଉ ତାକୁ ଛାଣିବା ଆରମ୍ଭ କରିବେ। ଏଇ ପିଆଜଟାରେ ଟିକେ ଚିନି ଦେଲେ ଦେଖିବେ ଟିକେ ମିଠା ଅଂଶ ଆସିବ, ଯେଉଁଟାକି ବିରିୟାନୀରେ ଯେଉଁ ମିଠା ମିଠା ଲାଗେ ସବୁବେଳେ।
ବେସିକାଲି ବାରିସ୍ତାଟା ମିଠା ମିଠା ହିଁ ଟିକେ ଲାଗେ। ଆମେ ଆକ୍ଚୁଆଲି ଫର୍ଷ୍ଟ ଟାଇମ୍ ଯୋଉଠି ବିରିୟାନୀ ଟ୍ରାଏ କରିଥିଲୁ, ଆମର ମନେ ଅଛି, ଆମେ ବାରିସ୍ତା ଅଲଗା ଟିଫିନରେ ମଗେଇକି, ମାନେ ଅଲଗା ଗୋଟେ ବକ୍ସରେ ମଗେଇକି ନେଇକି ଆସୁଥିଲୁ।
ହଁ, ଆମେ ଏବେ ବି ତ ମଗଉ, ଯେବେ ବି ଇଚ୍ଛା ହେଲେ ଯଦି ଆମେ ମଗଉ।
ଆମକୁ ଏତେ ଏବେ ଏତେ ଟେଷ୍ଟି ଲାଗେ ସେ ବାରିସ୍ତା ଖାଲି ଖାଇଦେବା ପାଇଁ।
ହେଲା, ତ ଆମେ ବାରିସ୍ତା ଛାଣିବା। ତେଲ ଆମର ଏଠି ଗରମ ହେଇଗଲାଣି। ଦେଖନ୍ତୁ, ମୁଁ ପକେଇବି ଫାଷ୍ଟ।
ଏଇଟା କିନ୍ତୁ ଦେଖିକି କେୟାରଫୁଲି ଏକା ସାଙ୍ଗରେ ପକେଇଲା ବେଳେ ଯଦି ତେଲ ବହୁତ ଗରମ ଥିବ ନା, ତ ହାତକୁ ଛିଟକି ପଡ଼ିବ। କାରଣ ଚିନିଟା ଆଉ ତେଲଟା, ଯୋଉ ପିଆଜଟା ଏକା ସାଙ୍ଗରେ ଯେତେବେଳେ ଯିବ ସେଠିକି, ତ ସେ ହଠାତ୍ ହାତକୁ ଛିଟକି ପଡ଼େ। ତ ସେଥିପାଇଁ କି ଦେଖିକିରି ଏଇଭଳିଆ ଭାବରେ ତାକୁ ପୁରା ଗୋଲ୍ଡେନ ଫ୍ରାଏ ହବା ପର୍ଯ୍ୟନ୍ତ ଆମକୁ।
ଆମେ ଦେଖେଇବା, ଗୋଲ୍ଡେନ୍ ଫ୍ରାଏଟା ବହୁତ ଇମ୍ପୋର୍ଟାଣ୍ଟ।
ହଁ, ରାଇଟ୍।
ଗୋଲ୍ଡେନ୍ ଫ୍ରାଏର ବ୍ଲାକ୍ ହବାର ଟାଇମିଂଟା ନା, ସେଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ଗୋଲ୍ଡେନ୍ ଫ୍ରାଏ ସମୟରେ ଯଦି ତମେ ନେଇକି ଟିକେ ବି ଲେଟ୍ କରିଦେଲ, ସେଟା ବ୍ଲାକ୍ ହେଇଯିବ।
ରାଇଟ୍, ସେଇଟା ପିଆଜ ପୋଡ଼ା ହେଇଯିବ ବେସିକାଲି।
ଆଉ ସେଟା ଗୋଲ୍ଡେନ୍ ଫ୍ରାଏ ହବନି।
ମୁଁ ଛାଣି ଦଉଛି, ତମେ ଯାଅ ଅଲଗା କାମ କରିବ।
ଠିକ ଅଛି, ଠିକ ଅଛି, ଠିକ ଅଛି, ଚାଲ। ମୁଁ ଆଗରୁ କହିଥିଲି କି ବାରିସ୍ତା କରିବା ସମୟରେ ମାନେ ଯେଉଁ ଲାଷ୍ଟ ମୋମେଣ୍ଟର ଟାଇମ୍ଟା ବହୁତ କ୍ରୁସିଆଲ। ତ ଦେଖନ୍ତୁ, ଏବେ ଜଷ୍ଟ ହେଇ ଆସିଲାଣି। ଏଠି ଯଦି ଆମେ ଟିକେ ଲେଟ୍ କରିଦେବା, ତାହେଲେ ଆଉ ଗୋଲ୍ଡେନ୍ କଲର୍ରୁ ସେ ବ୍ଲାକ୍ ହେଇଯିବ। ତ ଏ ଦେଖନ୍ତୁ କେମିତି ଚେଞ୍ଜ ହେଉଛି।
ରାଇଟ୍, ତ ଏବେ ଆମେ ବାହାର କରିନେବା ସେଇଟାକୁ।
ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଚେଞ୍ଜ ହେଇଯିବ କଲର୍ଟା। ମୁଁ
ଆଉ ବେଶୀ ତେଲ ଦେଇକି ବି ୟାକୁ ଛାଣିବେନି, କାହିଁକି ନା ଏଇ ତେଲ ହିଁ ଆମେ ବିରିୟାନୀରେ ୟୁଜ୍ କରିବା।
ଏ ଦେଖନ୍ତୁ କେମିତି ହେଇଗଲା।
ହଁ,
ତ ୟାଠାରୁ ଟିକେ ଯଦି ଲେଟ୍ କରିଦେବେ ନା, ଇଏ ବ୍ଲାକ୍ ହେଇଯିବ। ତାକୁ ପ୍ରପର୍ ଟାଇମ୍ରେ କରିବାର ଅଛି।
ଦେଖନ୍ତୁ, ଏଇଭଳିଆ ଗୋଲ୍ଡେନ୍ କଲର୍ ଆସିବାର ଅଛି ତାର।
ହଁ, ଦେଖନ୍ତୁ, ଆପଣ ଯେତେ ଅଧିକା ପକେଇବେ ନା ବିରିୟାନୀ, ସେତେ ଭଲ ଲାଗିବ। ଏମିତି ନାହିଁ କି ଆର କିଛି ଗୋଟେ କ୍ୱାଣ୍ଟିଟି ଅଛି।
ହଁ,
ଲୋକ ତ ମାନେ ଗୋଟେ ଦୁଇଟା ପିଆଜରେ ବି ପକେଇକିରି ବନାନ୍ତି। ତ ମୁଁ ସବୁବେଳେ ବାରିସ୍ତା ଅଧିକା ଦିଏ, କାହିଁକି ନା ମୋତେ ବାରିସ୍ତାର ଯେଉଁ ଟେଷ୍ଟଟା ନା, ମୋତେ ବହୁତ ଭଲ ଲାଗେ।
ବାରିସ୍ତା ଯେତେ ଅଧିକା ସେତେ ଟେଷ୍ଟି।
ଏ ଦେଖନ୍ତୁ, ଏଇ ତେଲଟାକୁ ମୁଁ ଏବେ ଥଣ୍ଡା କରିଦେବି ଆଉ ସେଟାକୁ ଚିକେନରେ ମିଶାଇବି। ଏ ବାରିସ୍ତାଟା ଦେଖେଇଲ ଟିକେ। ହଁ, ଦେଖ କେତେ ଗୋଲ୍ଡେନ୍, ପୁରା ପ୍ରପର୍। ଆଉ ଦେଖନ୍ତୁ, ଏଇଟା ମୁଁ ଆଗରୁ କରିଥିଲି।
ପୁରା ଝୁରା ଝୁରା ହେଇକିରି ରହିବ ସେଟା। ଏତେ ଟେଷ୍ଟି ଲାଗେ ନା, ମୁଁ ତ ଏମିତି ହିଁ ଖାଇଦେବାକୁ ତାକୁ ପସନ୍ଦ କରେ। ଠିକ୍ ଅଛି, ତାହେଲେ ନେକ୍ସଟ ପ୍ରୋସେସ୍ ତାପରେ କରିବା, ଚାଲ।
ହଁ, ଦେଖନ୍ତୁ, ଏତିକି ଯେଉଁ ବାରିସ୍ତା ଆମେ ବନେଇଥିଲୁ, ସେ ବାରିସ୍ତାରୁ ମୁଁ ପ୍ରାୟ 70-80% ଦେଇଦେବି ଆଉ 20% ରଖିବି ଦମ୍ ଦେଲା ବେଳକୁ ଦମ୍ ପାଇଁ ୟୁଜ୍ କରିବି ମୁଁ ତାକୁ।
ଆମର ବିରିୟାନୀ ଉପରେ ଯୋଉ ଦବା।
ଦେଖୁଛନ୍ତି ତ କେମିତି ପ୍ରପର୍ ବାରିସ୍ତା।
ତାକୁ ଏବେ ଆଉ ତା ଦେହରେ ବି ତେଲଟା ଦବ ନା?
ଆଉ ହଁ, ସେଇଟା ତ ସବୁଠାରୁ ଇମ୍ପୋର୍ଟାଣ୍ଟ। ସେଇଟା ହେଉଛି ସବୁଠାରୁ ବଡ଼ ଟିପ୍ସ ଯେଉଁମାନେ ଏଇ ରେସିପିକୁ ଫଲୋ କରିବା ପାଇଁ ଚାହୁଁଛନ୍ତି। ଏ ତେଲଟା ଏମିତି ଫ୍ଲେଭର ଆଣିବ ନା ବିରିୟାନୀର ନା, ଆପଣମାନେ ବିଲିଭ୍ ବି କରିପାରିବେନି। ଏଇ ତେଲ ହିଁ ଏଥିରେ ମିଶିବ। ଦେଖନ୍ତୁ, ମୁଁ ଆକୁ ପୁରାପୁରି
ଏ ତେଲଟା ଥଣ୍ଡା ହେଲା ପରେ ଆକ୍ଚୁଆଲି ଦେବେ। ଗରମ ଗରମ ତ ଗୋଳେଇ ହବନି ନା, ତ ଥଣ୍ଡା ହେଲା ପରେ ହିଁ ଏଥିରେ ମିଶେଇକିରି ଆମେ ତାକୁ ମ୍ୟାରିନେସନ୍ କରିବା।
ଆଉ ଯେବେଠାରୁ ମୁଁ ଏଇ ତେଲଟା ମିଶାଇବା ଆରମ୍ଭ କରିଛି ମୋ ବିରିୟାନୀରେ, ମୁଁ ଆଗରୁ ଯେତେବେଳେ ବିରିୟାନୀ ବନାଉଥିଲି ତେଲଟା ମିଶାଉନଥିଲି, ତ ମୁଁ ନର୍ମାଲ୍ ତେଲ, ଅଲଗା ତେଲ ଦେଇ ଦେଉଥିଲି। କିନ୍ତୁ ଯେବେରୁ ଏଇ ତେଲ ମିଶାଇବା ଆରମ୍ଭ କରିଛି, ସେଇ ଦିନରୁ ହିଁ ନା ମୁଁ ବିରିୟାନୀ ପରଫେକ୍ଟ ହେବାର ଷ୍ଟାର୍ଟ ହେଇଛି ଆଉ ପ୍ରପର୍ ଟେଷ୍ଟ ଆସିବା ଷ୍ଟାର୍ଟ ହେଇଛି ମୋ ବିରିୟାନୀର।
ଆଉ ଜମା ଲାଗିବନି ବି, ଯଦି ଏଥିରେ ଚିକେନରେ ଭଲସେ ତେଲଟା ମିଶିଥିବ ନା, ସେଟା ଜମା ଲାଗିବନି ବି।
ଠିକ୍ ଅଛି, ତାପରେ ଆମେ ଦମ୍ ଦେଇଦେବା।
ଚାଲ।
ଚାଉଳ ଆମେ ତ ବତୁରେଇ ଦେଇଛୁ ଘଣ୍ଟାଟେ ପୂର୍ବରୁ। ତ ଆମେ ଏଠି ବଡ଼ ଲମ୍ବା ବାଲା ଚାଉଳ ନେଇଛୁ, ବାସମତୀ ଚାଉଳ। ତାକୁ ଆମେ ଅଧା ଘଣ୍ଟା ଘଣ୍ଟାଟେ ପୂର୍ବରୁ ଭିଜେଇ ଦେଇଛୁ। ତ ଏବେ ଏଥିରେ ପାଣି ଗରମ ହେଲାଣି, ମୁଁ ଖାଡ଼ା ମସଲା ସବୁ ପକାଇଦେବି। ଟିକେ ଗୋଲମରିଚ ପକାଇଲି, ତାପରେ ଅଳେଇଚ 4-5ଟା ପକାଇଦେବେ, ସରି, ଲବଙ୍ଗ 4-5ଟା ପକାଇବେ। ଆଉ ଠିକ୍ ଅଛି, ବଡ଼ ସାନ ଅଳେଇଚ 3ଟା ଖଣ୍ଡେ ପକାଇବେ, ବଡ଼ ଅଳେଇଚ 2ଟା ପକାଇବେ।
ବିରିୟାନୀରେ ଆକ୍ଚୁଆଲି ଖାଡ଼ା ମସଲା ହିଁ ସବୁଠୁ ମାନେ ଭଲ ଫ୍ଲେଭର ଦିଏ।
ତ ଏଗୁଡ଼ା ସବୁ ମୁଁ ବାହାର କରିଦେବି ଆକ୍ଚୁଆଲି, ମାନେ ଯେଉଁ ବଡ଼ ଇଲାଚି, ଷ୍ଟାର ଫ୍ଲାୱାର ହେଲା କି ବଡ଼ ଇଲାଚି ହେଲା ନା, ମୁଁ ତାକୁ ବାହାର କରିଦେବି ଯେତେବେଳେ ଆମେ ଚାଉଳ ଛାଣିବା। ଆଉ କିଛି ଲୋକ ଆକୁ କ'ଣ କରନ୍ତି ନା, ଗୋଟେ ପୁଡ଼ିଆରେ ବାନ୍ଧିକି ବି ପକାନ୍ତି।
ହଁ, ଫୁଟିଗଲା ପରେ ତାକୁ ବାହାର କରିଦିଅନ୍ତି।
ହଁ, ତାକୁ ବାହାର କରିଦେବେ। ତ ଡାଲଚିନି 3-4 ଖଣ୍ଡ ଦେବା, ଷ୍ଟାର ଫ୍ଲାୱାର ଗୋଟେ ଦେବା, ଷ୍ଟାର ଫ୍ଲାୱାର ବେଶୀ ପକାଇବେନି।
ଜାଭିତ୍ରୀ, ଡାଲଚିନି, ଏଠି ତ ଦେଖୁଥିବେ ଆମର ପୁରା ରେଡି କରିକି ରଖା ହେଇଥାଏ, ତାକି ବିରିୟାନୀ ମସଲାରେ କିଛି ମନେ ନ ପଡ଼ିବ, ସେମିତି ହବାର ନାହିଁ।
ଆଉ ସବୁଠାରୁ ବଡ଼ ଜିନିଷ, ଲୁଣ ପକାଇବା କେବେ ବି ଭୁଲିବେନି,
ରାଇଟ୍, ଏଇ ଭାତ ବନେଇଲା ବେଳେ ହିଁ ଲୁଣ ପକେଇଦେବେ ସେଥିରେ।
କାହିଁକିନା ଲୁଣ ଯଦି ନ ପଡ଼ିଲା ନା, ତମ ବିରିୟାନୀଟା ଟିକେ ଅଲଣା ଲାଗିବ। ଆଉ ଯେତେ ଅଧିକା ଲୁଣ ଦେବେ ବି କିଛି ପ୍ରୋବ୍ଲେମ୍ ନାହିଁ ସେଥିରେ। ସମସ୍ତେ ଭାବନ୍ତି କି ନାଇଁ, ଆମେ କମ୍ ଲୁଣ ଦେବା। ତ ମୋ ହିସାବରେ ତ ମୁଁ ପୁରା ସଫିସିଏଣ୍ଟ ଲୁଣ ଦିଏ ଏଥିରେ, ପୁରା 2 ଚାମଚ ଲୁଣ ଦେବି ଏଥିରେ, କିଛି ଅସୁବିଧା ନାହିଁ ଆପଣଙ୍କୁ। ତ ଏଇଟା ଲାଷ୍ଟ ସାହି ଜିରା, ଯେଉଁଟାକି ଆମେ ଅଲରେଡ଼ି ଚିକେନରେ ପକେଇଛୁ, ତ ଟିକେ ସାହି ଜିରା ପକେଇବା।
ମ୍ୟାରିନେସନରେ ଦେଇଛେ।
ସାହି ଜିରାଟା ମୋତେ ବହୁତ ଭଲ ଲାଗେ, ଟେଷ୍ଟ ବହୁତ ବଢ଼ିଆ, ଆଉ ତାର ଗୋଟେ ନୂଆ ଫ୍ଲେଭର ଆସେ। ଆଉ ଚାଉଳକୁ ଆପଣ ସବୁବେଳେ କ'ଣ କରିବେ ନା, ସମସ୍ତେ ଭାବନ୍ତି କି ଚାଉଳକୁ ଧୋଇଦେବା ଯଦି ତାର ସ୍ମେଲ୍ ପଳେଇବ, ନା, ସେଇଟା କମ୍ପ୍ଲିଟଲି ରଙ୍ଗ।
ଆକ୍ଚୁଆଲି ବାସୁମତୀ ଚାଉଳ ଯେତେ ଧୋଇବା ସେତେ ଭଲ ସ୍ମେଲ୍ ଆସିବ।
ତାକୁ ଭଲକିରି 3-4 ଥର ଧୋଇବେ, ଯେତେବେଳେ ପର୍ଯ୍ୟନ୍ତ ତାର ହ୍ୱାଇଟ୍ ହ୍ୱାଇଟ୍ ପାଣି ମାନେ ବାହାରୁଥିବ ନା, ତାକୁ କମ୍ପ୍ଲିଟଲି ଧୋଇଦେବେ। ଯେତେ ଥର ଧୋଇବେ ନା, ତାର ବେଷ୍ଟ ଫ୍ଲେଭର ବାହାରିକି ଆସିବ।
ମୁଁ ତଳେ ଟିକେ ଘିଅ ଦେଇଦେଲି, ଆଉ ତେଲ ମୁଁ ଦେବିନି, କାହିଁକିନା ଅଲରେଡ଼ି ମୁଁ ତେଲ ମ୍ୟାରିନେସନ୍ ସମୟରେ ଯେଉଁ ପିଆଜ ଛଣା ତେଲ ଗୁଡ଼ା ମୁଁ ପକାଇଥିଲି ନା।
ଏଠି ଘିଅ ଆମେ ଜଷ୍ଟ 3ରୁ 4 ଚାମଚ ଦେଇଛେ, ଆଉ ତାଠୁ ଅଧିକ ଦରକାର।
ଆକୁ ଗରମ କରିବା ଦରକାର ନାହିଁ, ଇଏ ଟିକେ ଖାଲି ମେଲ୍ଟ ହେଇଗଲା ପରେ ତାକୁ ଚାରିଆଡ଼କୁ କରିଦେଇକିରି ମୁଁ ସେ ବିରିୟାନୀର ଯେଉଁ ମ୍ୟାରିନେସନ୍ କରି ରଖିଥିଲି
ଚିକେନଟା ମ୍ୟାରିନେଟ୍ କରିଥିଲେ, ସେଟାକୁ ଆମେ ପକେଇଦେବା ଏଥିରେ।
ଦମ୍ ଦେବା ପାଇଁ। ଓହ, କି ବାସ୍ନା ହେଉଛି!
କି କଲର୍! ବାସ୍, ଆଉ ଆମର
ପ୍ଲିଜ୍ ମୋତେ କମେଣ୍ଟସ୍ କରିବେ ବନେଇଲା ପରେ, ହଁ, କେମିତି ରହିଲା ଆପଣଙ୍କ ବିରିୟାନୀ।
ହଁ,
ଆମ ବନେଇ ସାରିଲା ପରେ ତ ଆମେ ଦେଖେଇବୁ ତା ଜିନିଷଟା କେତେ କଲର୍ ଆସିବ ତାର। ଆଉ ହୋପଫୁଲି ମୁଁ ଭାବୁଛି କି ମୋର ବିରିୟାନୀ 100% ହେବ, କାହିଁକିନା ଆପଣମାନେ ଜାଣିଛନ୍ତି କେତେବେଳେ କ'ଣ ହେବ ଜଣା ନାହିଁ ରୋଷେଇର। ହୋପଫୁଲି ଭଲ ହେବ। ଆଉ ଗୋଟେ ମୁଁ କନଫିଡେନ୍ସରେ କ'ଣ ପାଇଁ କହୁଛି ଭଲ ହେବ, ମ୍ୟାରିନେସନ୍ ତ ସମସ୍ତଙ୍କ ଜାଣିଛନ୍ତି ସମସ୍ତେ। ମୁଁ ଏତେ ଥର ବନେଇ ସାରିଛି ଯେ ମୁଁ ଟାଇମିଂ ଜାଣିଛି, କେତେ ମିନିଟ୍ କ'ଣ କରାଯିବ ସେଇଟା ମୁଁ ଦମ୍ ଦେଲା ପରେ କହିବି। ଆପଣ ପୁରା ପିଓର ସେତିକି ମିନିଟ୍ର ହିଁ କେତେ ମିନିଟ୍ରେ ଫୁଲ୍ ରଖାଯିବ, କେତେ ମିନିଟ୍ରେ ହାଫ୍ରେ ରଖାଯିବ, ମାନେ ଫ୍ଲେମ୍କୁ କେତେବେଳେ ଆମେ ତାୱାକୁ ନେବା, ସେ ଜିନିଷ ମୁଁ କ୍ଲିଅରଲି କମ୍ପ୍ଲିଟଲି କହିବି।
ସେଇଟା ଫଲୋ କରିଦେବେ ଯଦି ପ୍ରପର୍ ହେଇଯିବ ବିରିୟାନୀ।
ହଁ, ଦେଖନ୍ତୁ, ପାଣିଟା ଫୁଟିଗଲାଣି, ତ ମୁଁ ଏବେ ଚାଉଳକୁ ଛାଡ଼ି ଦେଉଛି। ଆଉ ଏଇ ଚାଉଳକୁ ଆମେ ହାଫ୍ ବଏଲ୍ କରିବା। ମୁଁ ଦେଖେଇବି ଆପଣଙ୍କୁ କେଉଁ ଟାଇମ୍ରେ ଆମେ ଦେଖିକିରି ତାକୁ ହାଫ୍ ବଏଲ୍ କରିବା, କାହିଁକି ନା ଆମର ଚିକେନ୍ ସହିତ ପୁରା କୁକ୍ ହେବ, ତ ହାଫ୍ ବଏଲ୍ କରିବା ପୁରା ଆମେ। ଆଉ ଯଦି ଆପଣ ଟିକେ ଅଧିକା ବଏଲ୍ କରିଦେବେ, ତାହେଲେ ଭାଙ୍ଗିଯିବ ଚାଉଳ ଗୁଡ଼ା, ତ ସେଥିପାଇଁ ଆମକୁ ଟିକେ କେୟାରଫୁଲ୍ ରହିବାକୁ ପଡ଼ିବ। ଦେଖନ୍ତୁ, ଚାଉଳ ହାଫ୍ ବଏଲ୍ଡ ହେଇଗଲାଣି ଆଉ
ଏଇଥିରୁ ହିଁ ଜଣାପଡ଼ିବ।
ଜଣାପଡ଼ିବ ହେଲା। ତ ଏ ହାଫ୍ ବଏଲ୍ଡ ଚାଉଳକୁ ଆମେ ଏବେ ଦମ୍ ଦେଇଦେବା। ବହୁତ ଲୋକ କ'ଣ କରନ୍ତି, ଚାଉଳକୁ ଛାଣିକିରି ଗୋଟେ ସେପାରେଟ୍ ରଖନ୍ତି, ତାପରେ ଯାଇକି ଦମ୍ ଦିଅନ୍ତି। ଆମେ ସେମିତି କରିବାନି, କାହିଁକିନା ମଏଶ୍ଚର ପଳେଇବ ଚାଉଳର, ତ ଆଉ ମାନେ ଚାଉଳଟା ଡ୍ରାଏ ଡ୍ରାଏ ଲାଗିବ।
ତ ବିରିୟାନୀରେ ଆକ୍ଚୁଆଲି କ'ଣ, ଚାଉଳଟା ଯଦି ସଫ୍ଟ ରହିବ କିନ୍ତୁ ଖୋଲିକି ରହିବ, ମାନେ ଏମିତି ନାହିଁ କି ଭାଙ୍ଗି ଯାଇଥିବ।
ଆଉ
ତ ସେଇଥିପାଇଁ ଚାଉଳ ରାନ୍ଧିବାଟା ହେଉଛି ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ।
ଦେଖନ୍ତୁ, ମୁଁ ଏଇ ସବୁ ବାହାର କରିଦେଲି। ମୋତେ ଷ୍ଟାର ଫ୍ଲାୱାର ଆଉ ଇଏ ରଖିବାର ନାହିଁ, ମୁଁ ତାକୁ ବାହାର କରିଦେଲି। ଆଉ ଯେଉଁ ଦେଖେଇଲି ଏବେ ଦେଖନ୍ତୁ, ମୁଁ ଫାଷ୍ଟ ଫେଜ୍ଟା ଏଠି ଦେବି ଦମ୍ରେ।
ମାନେ ଡାଇରେକ୍ଟଲି ସେଠୁ ଅଣାହବ ଆଉ ଏଠି ପକାହବ।
ଦିଆଯିବ। ପ୍ଲସ୍ ଆମକୁ ଯେଉଁ ଫାଷ୍ଟ ରାଇସ୍ଟା ଦେବି ନା, ସେଇଟା ଟିକେ କମ୍ ବଏଲ୍ଡ ହେଇଥିବ, ଆଉ ସେକେଣ୍ଡ ଟାଇମ୍ ଯେଉଁଟା ଦେବି ଆଉ ଟିକେ ବଏଲ୍ଡ ହେଇଯାଇଥିବ। ତ ସେଟା ପ୍ରପରଲି ମ୍ୟାନେଜ୍ ହେବ ଯେତେବେଳେ ଦମ୍କୁ ଯିବ ଇଏ। ଠିକ୍ ଅଛି। ଆଉ ମୋର ଫାଷ୍ଟ ଲେୟାରର ଦମ୍ ଏଟା ହେଲା। ମୁଁ ଏଥିରେ ଟିକେ ପୁଦିନା ପତ୍ର ପକେଇଲି, ଆଉ ମୁଁ ଟିକେ ବାରିସ୍ତା ଦେବି, ଟିକେ ଧଣିଆ ପତ୍ର ଦେବା। ଏ ଦେଖନ୍ତୁ, ଲେୟାରିଂଟା ନା ଆପଣ ଦୁଇଟା ଲେୟାର କରିପାରିବେ, ତିନିଟା ଲେୟାର କରିପାରିବେ। ମୁଁ କିନ୍ତୁ ଦୁଇଟା ଲେୟାର କରେ ସବୁବେଳେ। ତାପରେ ଟିକେ ଘିଅ ରଖିଛି, ଘିଅ ଗୋଟେ ଚାମଚ ଦେବି, କାହିଁକିନା ଏଟା ଗୋଟେ ବହୁତ ବଢ଼ିଆ ଫ୍ଲେଭର ଆଣିବ ଘିଅଟା ଆପଣଙ୍କର।
ଘିଅ। କେଶରଟା ମୋ ମନେ ପଡ଼ୁନି, ସବା ଉପରେ ଦିଅ କି ମଝିରେ ଦିଅ?
ଉପରେ ଦେବି, ପୁରା ଉପରେ ଦେବି ତାକୁ।
ଉପରେ ଦିଅ, ରାଇଟ୍, ହଁ।
ହଁ, ତାପରେ ଆମର ନେକ୍ସଟ ଲେୟାର ପୁଣି ଯିବ ଏବେ।
ଚିକେନଟା ଲାଷ୍ଟ ଲେୟାର, ସେଟା ସବୁବେଳେ ତଳେ ହିଁ ରହିବ, କାରଣ ଆମେ ର ଚିକେନ ବନଉଛେ। ଆଉ ଯଦି ଚିକେନଟା ମାନେ ଯିଏ ସବୁ ଘାଣ୍ଟିକିରି ବନାନ୍ତି, ସେମାନେ ଲେୟାରିଂ କରନ୍ତି ଡିଫରେଣ୍ଟ ଡିଫରେଣ୍ଟ ଷ୍ଟେଜରେ।
ରାଇଟ୍।
କିନ୍ତୁ ଆମେ ଯେହେତୁ ଗୋଟେ ଲେୟାରରେ ଚିକେନ ଦେଉଛେ, ତା ଉପରେ ପରେ ଏମିତି କରିକି ହିଁ ରାଇସ୍ର ଲେୟାର ବନେଇବା। ଦେଖନ୍ତୁ, ସେଇଠୁ ହିଁ ଡାଇରେକ୍ଟ ଆଣୁଛୁ ଆଉ ଏଇଠି ପକାଉଛୁ। ଏଇଟା ହିଁ ମଏଶ୍ଚର ରଖିବ, ଯେଉଁଥିରେ ବିରିୟାନୀ ଆମର ବହୁତ ବଢ଼ିଆ ହୁଏ।
ତେଜପତ୍ର ଲୋକ ପକାନ୍ତି, ମୁଁ ତେଜପତ୍ର ପକାଏନି। ପାଣି ବି ରଖିଛି, ମୁଁ ସେଟା ଦେଇଦେବି ହେଲା, ସେ ପାଣିଟା ଯାଉ ଆଗକୁ, କିଛି ଅସୁବିଧା ନାହିଁ।
ସେ ଟିକେ ଜଷ୍ଟ ଟିକେ ପାଣି ରହିବାର ଅଛି।
ରାଇଟ୍, କାହିଁକିନା ସେଟା
ଆଉ ଯାହା ରହିଲା ଚାଉଳ ପକେଇ ଦେଇକି ତା ଉପରେ ଆମେ ବାକି ତକ ଲେୟାରିଂ କରିଦେବା। ସେମ୍ ସେଇ ଧନିଆ ପତ୍ର, ପୁଦିନା ପତ୍ର ଆଉ ବାରିସ୍ତା ଆଉ ଟିକେ ଘିଅର।
ବନାଏ ସବୁବେଳେ।
ଆମର ଏଇ ଦୁଇଟା ବିରିୟାନୀ ପଟ୍ ଆକ୍ଚୁଆଲି, ମାନେ ହାଣ୍ଡିରେ ତ ଆମେ ବନଉନା, ଆମେ ଏଇ ଦୁଇଟା ପ୍ରେଷ୍ଟିଜ୍ର ଏଇ ଦୁଇଟା ପଟ୍ ନେଇଥିଲୁ, ଯେଉଁଟା ଆମର କମ୍ପ୍ଲିଟଲି ସବୁ ପ୍ରକାର ବିରିୟାନୀରେ ଆମେ ୟୁଜ୍ କରୁ।
ରାଇଟ୍।
ଏଟାର ବଟମଟା ବହୁତ ମୋଟା ଥାଏ ନା, ତ ସେଥିପାଇଁ କି ବିରିୟାନୀ କେବେ ବି ଜଳେନି। ଆଉ ଯେତେବେଳେ ବି ଏଇସବୁ ଲେୟାରିଂ କରୁଛନ୍ତି ନା, କେବେ ବି ଗ୍ୟାସ୍ ଅନ୍ କରିକି ଲେୟାରିଂ କରିବେନି, କାରଣ ମଏଶ୍ଚର ସବୁ ଏଇ ଟାଇମ୍ରେ ହିଁ ପଳେଇଯିବ ବାହାରିକି। ଏଇଟା ପୁରା ଲେୟାରିଂ ସରିବ, ତାପରେ ହିଁ ବାବୁ ଆମେ ଗ୍ୟାସ୍ ଅନ୍ କରିବା।
ରାଇଟ୍, ବାରିସ୍ତା, କାହିଁକିନା ଆମର ଟାଇମିଂ ଅଛି ନା, ମୁଁ ପୁରା ଟାଇମିଂ ମେଣ୍ଟେନ୍ କରେ ମୁଁ ବିରିୟାନୀ ବନେଇଲା ବେଳକୁ। ତ ବାରିସ୍ତାଟା ପ୍ରପର୍ ହେଇଗଲେ ବହୁତ ବଢ଼ିଆ ହେବ।
ଟାଇମିଂଟା ପ୍ରପର୍ ହେଇଗଲେ ବିରିୟାନୀ ବି ଭଲସେ ହବ ଆଉ କୋଉଟା ବି ଅଧିକ ସିଝିବନି।
ଏବେ ଘିଅ ଦେଇଦେବା, 2 ଚାମଚ ଘିଅ ଏଠି ଦେବା। ଘିଅ ତେଲରେ ଜମା ବି କଞ୍ଜୁସି କରିବେନି, କାହିଁକିନା ବିରିୟାନୀ ମାନେ ହିଁ ସେଇଆ।
ବିରିୟାନୀ ମାନେ ହିଁ ସେଇଟା ସେଇଥିରେ ହିଁ ରନ୍ଧା ହବ।
ହଁ, ଆଉ ଲାଷ୍ଟକୁ ଆମର ଗୋଟେ, ହଁ, ଏଇଟା ଅପସନାଲ, ବହୁତ ଲୋକଙ୍କୁ ଭଲ ଲାଗେନି କେଶରର ସ୍ମେଲ୍।
କେଶର ସ୍ମେଲଟା, କିନ୍ତୁ ଏଇଟା ବହୁତ ଭଲ କଲର୍ ଦିଏ ଯଦି ବିରିୟାନୀ ଦଉଛନ୍ତି। ଆମେ ଏଥିରେ କିଛି ବି ଆର୍ଟିଫିସିଆଲ,
ଆଉ ସବୁଠାରୁ ବଡ଼ ଜିନିଷ, ଆମେ ଯେତେବେଳେ ଆଗରୁ ବିରିୟାନୀ ବନଉଥିଲୁ ନା, ଆମେ ଅଟା ଦମ ଦଉଥିଲୁ, କିନ୍ତୁ ଲାଷ୍ଟ 7-8 ଟାଇମ୍ସ ଆମେ ଦେଖିଲୁ କି ଯଦି ଆମେ ଆଲୁମିନିୟମ ଫଏଲ୍ ଦଉଛୁ ଆଉ ଦମ ଦଉଛୁ, ତ ଆମକୁ ସେଥିରେ ବି କିଛି ପ୍ରୋବ୍ଲେମ୍ ହଉନି, ହେଉଛି ବଢ଼ିଆ କିରି ହେଉଛି। ତ ମୁଁ ଆଉ ଅଟା ଦଉନି। ଆପଣମାନେ ଚାହିଁଲେ କ'ଣ କରିପାରିବେ ନା, ଏ ଉପରେ ଅଟା ଦେଇଦେବେ ଆଉ ତା ଉପରେ କଭରଟାକୁ ଲଗେଇବେ।
ବଟ୍ ଅଟା ନେସେସରି ନାହିଁ। ବେକାରେ ଅଧ କେଜି ଅଟା ନଷ୍ଟ କରିବା ଦରକାର ନାହିଁ କି ତା ଦେହରେ ବି ମାନେ ସେଟାକୁ ଛଡ଼େଇବା ହେଉଛି ମହାକଷ୍ଟ କାମ।
ରାଇଟ୍, ସବୁଠାରୁ ବଡ଼ କଷ୍ଟ। ଦେଖନ୍ତୁ ଏଟାକୁ।
ତ ଏମିତି ହିଁ ଏଇଭଳିଆ ପଟ୍ ଅଛି ବୋଲି ସେଟା ଏମିତି ଦବା ପାଇଁକି ଆମକୁ ଇଜି ହେଉଛି ଟିକେ।
ରାଇଟ୍, ମୁଁ ଆକୁ
ହାଣ୍ଡିରେ ଯଦି କରୁଥିବେ ବାବୁ, ଦବାକୁ ପଡ଼ିବ ମୋତେ ଲାଗୁଛି।
ଠିକ୍ ଅଛି। ମୁଁ ଯଦି କିଏ ଯଦି ଆମକୁ କମେଣ୍ଟସରେ ଦେଖି ଲେଖିବେ କି ଆପଣ ଟିକେ ମାନେ କେମିତି ଅଟା ଦେଇକି ଦମ୍ କେମିତି ଦିଅନ୍ତି ସେଇଟା ଦେଖାନ୍ତୁ, ସେଟା ବି ଆମେ ଦେଖେଇଦେବୁ, କିଛି ଅସୁବିଧା ନାହିଁ।
ରାଇଟ୍, ସେଟା
କାହିଁକିନା ବିରିୟାନୀ ଆମେ ନେକ୍ସଟ ଟାଇମ୍ ଆସିବୁ ପୁଣି ପ୍ରନ୍ ବିରିୟାନୀ, ମଟନ୍ ବିରିୟାନୀ, ବହୁତ ସାରା ବିରିୟାନୀ ନେଇକି ମୁଁ ଆସିବୁ।
ଆମେ ବହୁତ ବିରିୟାନୀ ବନଉ ରେଗୁଲାରଲି। ଆମ ଘରେ ବିରିୟାନୀ ଗୋଟେ ମାନେ ମେନ୍ କୋର୍ସ ଆଇଟମ୍,
ତ ଏବେ ଦେଖନ୍ତୁ, ମୋତେ ଫ୍ଲେମ୍ଟା ଟିକେ ଦେଖେଇ ଦିଅ ଆମ ଇଏର। ହଁ, ଶୁଣନ୍ତୁ, ଆମର ଅଛି ହବ୍, କିନ୍ତୁ ଆପଣମାନେ ଯଦି ନର୍ମାଲ ଗ୍ୟାସ୍ ୟୁଜ୍ କରିବେ ନା, ମେକ୍ ସିଓର କି ପୁରା ସ୍ଲୋ ଫ୍ଲେମ୍ରେ ରଖିବେ ଫାଷ୍ଟ 15 ମିନିଟ୍ସ। ଆଉ ହବ୍ରେ ଜଲ୍ଦି ଜଳେନି, ଆଉ ହବ୍ର ଯେଉଁଟା ମାନେ ଫ୍ଲେମ୍ଟା ନା ମାନେ ସ୍ପ୍ରେଡ୍ ହେଇକି ଆସିବ।
କାରଣ ହବ୍ରେ ଜଳେନି ଜଲ୍ଦି, ସ୍ପ୍ରେଡ୍ ହେଇକି ହୁଏ।
ତ ଆପଣ ଯେଉଁ ନର୍ମାଲ ଯଦି ଇଣ୍ଡିଆନ୍ ବର୍ଣ୍ଣର ଲଗେଇବେ, ତ ପୁରା ସ୍ଲୋ ଫ୍ଲେମ୍ରେ ରଖିବେ, ନହେଲେ ଜଳିଯିବ ବିରିୟାନୀ। ତ ଆପଣ ସ୍ଲୋ ଫ୍ଲେମ୍ରେ ମୁଁ ଆକୁ 15 ମିନିଟ୍ ରଖିବି, ମାନେ ସ୍ଲୋ ତ ନୁହଁ, ମିଡ଼ିୟମ୍ ଫ୍ଲେମ୍ କହିପାରିବି ମୁଁ, ହେଲା। ମିଡ଼ିୟମ୍ ଫ୍ଲେମ୍ରେ 15 ମିନିଟ୍ ରଖିବି।
ମାନେ ଇଣ୍ଡିଆନ୍ ଗ୍ୟାସ୍ରେ ସେଟା ହବ ସ୍ଲୋ ଫ୍ଲେମ୍ ଆଉ ହବ୍ରେ ସେଟା ମିଡ଼ିୟମ୍ ଫ୍ଲେମ୍।
ଆଉ ମୋର ଏଇଟା ମୁଁ ରଖିଛି ଗୋଟେ, ହଁ, ଏଇଟାକୁ ଆ ଉପରେ ରଖିବି, କାହିଁକି ନା ଦେଖନ୍ତୁ, ଏଇଟା ମୋର ଅଛି ନା କଭରରେ, ତ ଆପଣ ଯଦି ପ୍ଲେନ୍ ବାଲା ରଖିବେ ତ ଆପଣଙ୍କୁ ଏଇଟା ରଖିବା ପାଇଁ ପଡ଼ିବନି।
ଏଇଟା ଗୋଟେ ଇଣ୍ଟରେଷ୍ଟିଂ ସେଟଅପ୍ ଆମର।
ତ ମୁଁ ଏଇଟା ରଖିଛି,
ରାଇଟ୍, ଆମକୁ ସେଇଟା ଗୋଟେ ଇଣ୍ଟରେଷ୍ଟିଂ।
ହ୍ୱାଇଟ୍ ବାଲା ରଖିଛି।
ଏଇଟା ଗୋଟେ ହେଭି ଜିନିଷଟା ଯୋଉଟା ଆ ଉପରେ ଆମେ ରଖୁ, ନହେଲେ ତ ଗ୍ୟାସ୍ ବାହାରିଯିବ ନା। ସେଟାକୁ ଆକ୍ଚୁଆଲି ଦୁଇ ତିନିଟା ଟାଇଲକୁ ତାକୁ କ'ଣ କରିଛନ୍ତି, ଗୋଟେ ପିଲୋ କଭରରେ ର୍ୟାପ୍ କରିକି ସେ ହେଭି ଜିନିଷଟା ବନା ହେଇଛି ରଖିବା ପାଇଁ। ଆପଣଙ୍କ ପାଖରେ ଆଉ କିଛି ଇଣ୍ଟରେଷ୍ଟିଂ ଆଇଡ଼ିଆ ଯଦି ଥିବ, ପ୍ଲିଜ୍ ଆମକୁ କମେଣ୍ଟ କରିକି ଜଣେଇବେ, ତ ଆମେ ବି ନେକ୍ସଟ ଟାଇମ୍ ଟ୍ରାଏ କରିବୁ। ତ ଏଇଟା ଆମର ଏବେ ଦମ୍ ଦବା ଷ୍ଟାର୍ଟ ହେଇଗଲା। ମିଡ଼ିୟମ୍ ଫ୍ଲେମ୍ରେ ହବ୍ରେ ଆଉ ଇଣ୍ଡିଆନ୍ ଗ୍ୟାସ୍ରେ ସ୍ଲୋ ଫ୍ଲେମ୍ରେ ଏଇଭଳି ଭାବରେ ଦମ୍ ଦେଇଦେବେ। କିଛି ବି ଗୋଟେ ହେଭି ଜିନିଷ ତା ଉପରେ ରଖିଦେବେ, ଯେଉଁଥିରେ କି ତା ଭିତରେ ଗ୍ୟାସ୍ଟା ରହିବ। ଏବେ ବସିଲା ଆମର ଗରମ ତାୱା।
15 ମିନିଟ୍ ହେଇଗଲା ଲୋ ମିଡ଼ିୟମ୍ ଫ୍ଲେମ୍ରେ। ତାପରେ ତାୱାକୁ ଆମେ ହିଟ୍ କରିବା, ଆଉ ତାୱା ଉପରକୁ 30 ମିନିଟ୍ସ ପର୍ଯ୍ୟନ୍ତ ନେଇଯିବି। ହେଲା, ତାୱା ଉପରେ ବସେଇଲି ଫ୍ଲେମ୍ରେ, ଭଲ ଫ୍ଲେମ୍ରେ, ବହୁତ ହାଇ ଫ୍ଲେମ୍ ଦେବେନି, ଆଉ ମିଡ଼ିୟମରୁ ଟିକେ ନା, ମିଡ଼ିୟମରୁ ଟିକେ ଅଧିକା ଦେବେ, ଅଧିକା ଦେବେ।
ଏଇଟା ବି ସେଇ ମିଡ଼ିୟମ୍ ଫ୍ଲେମ୍, ମିଡ଼ିୟମକୁ ଟିକେ ଅଧିକ।
ଆଉ ବସେଇବେ ପୁରା ଅଧା ଘଣ୍ଟା, ହେଲା।
ତ ଏଇଟା 15 ମିନିଟ୍ସ, ଏଇଟା 15 ମିନିଟ୍ସ ମିଡ଼ିୟମ୍ ଫ୍ଲେମ୍ରେ ଏପଟରେ, ଆଉ ସେଠି ହାଇ ଫ୍ଲେମ୍ରେ ଆକ୍ଚୁଆଲି ସେଟା ରହିବ 30 minutes, 30 minutes.
ଏବେ ରେଷ୍ଟ ଅଧା ଘଣ୍ଟା ପାଇଁ 30 minutes, 45 minutes ତୁମ biryani ready.
Total biryani ready, right.
45 minutes complete, biryani ready. ମୁଁ ଏବେ ଗ୍ୟାସ୍ ବନ୍ଦ କଲି, ଆଉ ମୁଁ ସାମାନ ତକ ମୁଁ ଉଠେଇ ଦେଉଛି। ଗୋଟେ ମିନିଟ୍ ରୁହ, ମୁଁ ବାହାର କରିଦେବି ଏଟାକୁ ଯେଉଁଟା ଦେଇଥିଲି, ଆଉ ବିରିୟାନୀଟାକୁ ଓପନ୍ କରିବା।
ମୁଁ ସବୁବେଳେ ଏଇ ବିରିୟାନୀ ପଟ୍ ଓପନ୍ ହବାର ୱେଟ୍ କରିକି ଥାଏ।
ଦେଖନ୍ତୁ ବିରିୟାନୀର ରାଇସ୍,
ମାନେ ପୁରା ତ ଗୋଟା ଗୋଟା ରହିବ, ଆଉ ତା ସହିତ ମାନେ କେତେ ବଡ଼ ବଡ଼ ଦାନା ଦାନା ହେଇକି ବନିଛି।
ପୁରା ସୁନ୍ଦର ଦାନା ଦାନା ହେଇଛି। ଆଉ
ପିଆଜର କଲରକୁ ଖାଲି ଲକ୍ଷ୍ୟ କରନ୍ତୁ।
ମୁଁ ଏବେ ହାତ ମାରିବିନି ଏଥିରେ, କାହିଁକି ନା ଦେଖନ୍ତୁ, ବିରିୟାନୀ ଯେତେବେଳେ ଆପଣ ଖୋଲିଦେବେ, ଖୋଲିକି ଯଦି ତାକୁ ସାଙ୍ଗେ ସାଙ୍ଗ କିଛି ବାଢ଼ିବା ପାଇଁ ଟ୍ରାଏ କରିବେ ନା, ଭାଙ୍ଗିଯିବ।
ଚାଉଳଟା ଭାଙ୍ଗି ଯାଉଛି।
ତ ଏଇଟା ଆମେ ବହୁତ ପରେ ଶିଖିଲୁ ଆକ୍ଚୁଆଲି। ସେଇଟା ହେଉଛି ଜିନିଷ କି ଆମେ ଯେଉଁ ଜିନିଷ ଗୁଡ଼ା ଶିଖିଛୁ ନା, ସେ ଜିନିଷ ମୁଁ ତମ ସହିତ, ଆପଣମାନଙ୍କ ସହିତ ସବୁ ସେୟାର କରିବା ପାଇଁ ଚାହୁଁଛି।
ହଁ,
ତ ଆମେ ୟାକୁ ଏବେ ଛାଡ଼ିଦେବା ହେଲା ବହୁତ।
ଆକ୍ଚୁଆଲି ବିରିୟାନୀ ଆମର ଗୋଟେ ଲଙ୍ଗ ଜର୍ଣ୍ଣି ଯାଇଛି, ଆମେ ବହୁତ ଏକ୍ସପେରିମେଣ୍ଟସ୍ କରିଛୁ ତା ଉପରେ।
ହଁ, ତ ଏବେ ଆମେ ୟାକୁ 10 ମିନିଟ୍ ଛାଡ଼ିଦେବା, ରେଷ୍ଟ ଦେଇଦେବା, ତାପରେ ଆମେ ସର୍ଭ କରିବା।
ତ ରାଇଟ୍, ତାପରେ ଆମେ ସର୍ଭ କରିବା।
ବିରିୟାନୀକୁ ଆମେ 10 ମିନିଟ୍ ରେଷ୍ଟ ଦେଇ ଦେଇଥିଲେ। ଏବେ ଦେଖନ୍ତୁ, ବିରିୟାନୀ ସବୁବେଳେ ସାଇଡ଼ରୁ ଏମିତି ବାଢ଼ିବେ, ହେଲା। ମୁଁ ଏମିତି ବାହାର କଲି, ଦେଖନ୍ତୁ, କହିଥିଲି ନା କେମିତି କଲର୍, ୱାଓ! ଆଉ ଦେଖନ୍ତୁ ଚିକେନଟା ବି କେମିତି, ଏ ଦେଖନ୍ତୁ ମସଲାଟା।
ଏଇଭଳିଆ ମସଲା ରହିବାର ଅଛି, ଜଳିବାର ନାହିଁ।
ରାଇଟ୍, ମସଲା ଜଳିଗଲେ ତ ସରିଗଲା କଥା।
ଜଳିଲେ ତ ସରିଲା। ଆଉ
ତ ମୁଁ ଏବେ ବାଢ଼ୁଛି ଏଇଠି, ଦେଖନ୍ତୁ। ଟିକେ ହ୍ୱାଇଟ୍ ରାଇସ୍ ଦେଇଦେବା।
କିଛି ଆର୍ଟିଫିସିଆଲ କଲର ଦରକାର ହିଁ ନାହିଁ, ଯଦି ହଳଦୀ ଆଉ କେଶରର ଭଲ ମିଶ୍ରଣ କରିଛନ୍ତି ତ।
ହଁ ପା, ରାଇଟ୍। ଏ ମୁଁ ଆଉ ଗୋଟେ ଚିକେନ୍ ବାହାର କରୁଛି ଏଠି। ଦେଖନ୍ତୁ ଆପଣ, ମାନେ ମସଲା ଆଉ ଚିକେନର ଯେଉଁ କମ୍ବିନେସନ୍ ନା, ଓଫ୍, ଅସମ୍।
ଦେଖୁ ଦେଖୁ ଏବେ ତ ଇଏ ତ ଆହୁରି ଜୋରେ ଭୋକ ଲାଗିଲାଣି।
ରାଇଟ୍, ଠିକ୍ ଅଛି। ତ ମୁଁ ତ ଗୋଟେ ବହୁତ ଭଲ ବାଢ଼ିବା ବାଲା ନୁହଁ, କିନ୍ତୁ ଆଉ ତା ଉପରେ କ'ଣ କରିବେ ନା, ଟିକେ ହ୍ୱାଇଟ୍ ରାଇସ୍ ନେଇଯିବେ, ଦେଇଦେବେ।
ଦିଅ, ମୁଁ ପରସୁଛି। ବାପରେ, ଏତେ ଗରମ ଅଛି ନା, ମୁଁ ତାକୁ ଛୁଇଁ ପାରୁନି, ନହେଲେ ଆପଣଙ୍କୁ ଦେଖାନ୍ତି କେତେ ସଫ୍ଟ, ହାତରେ ଛିଣ୍ଡିଯିବ ପୁରା।
ହଁ,
କେତେ ସୁନ୍ଦର ସଫ୍ଟ ବନିଛି। ଆଉ ରାଇସ୍ କ'ଣ କହିବି, ଦେଖନ୍ତୁ।
ଆଉ ଯେଉଁଗୁଡ଼ା ସବୁ କଲର୍ ବାଲା ରାଇସ୍ ହେଇଛି ତାକୁ ଦେଖଉନ, ଦେଖିବ କେତେ ବଡ଼ ବଡ଼ ରାଇସ୍।
ହଁ,
ଏ ଦେଖନ୍ତୁ।
ମସଲା ବି ପୁରା ଇଣ୍ଟାକ୍ଟ, କିଛି ବି ମସଲା ଜଳିନି। ଆଉ ବହୁତ ବଢ଼ିଆ ସେ ଆମ ବିରିୟାନୀ ହେଲା। ଆଶା ଆପଣମାନଙ୍କୁ ବି ବହୁତ ଭଲ ଲାଗିଥିବ। ରେସିପିଟିକୁ ଫୁଲ୍ ଦେଖିଥିବେ ଆଉ ନିଶ୍ଚୟ ଆମ ଭିଡ଼ିଓକୁ ଲାଇକ୍ କରିବେ। ଦିଅନ୍ତୁ, ମୁଁ ଟିକେ ସଜେଇ ଦିଏ, ତାପରେ ଯାଇକି ଆପଣମାନଙ୍କୁ ଫାଇନାଲ୍ ଥମ୍ବନେଲ୍ ଦେଖେଇବି। ଦେଖନ୍ତୁ, ତଳଟାକୁ ଟିକେ ଦେଖନ୍ତୁ, ଏକଦମ କ୍ଲିନ୍, ମାଜିବାର ଟେନସନ୍ ବି ନାହିଁ। ନହେଲେ ବିରିୟାନୀ ପଟ୍ ଯଦି ଦେଖିବେ ନା, ଏକ ତ ମାଜିବା ଟେନସନ୍ ବହୁତ ଥାଏ ସେଥିରେ, ଆଉ ତା ଦେହରେ ଅଟା ବି ଯଦି ଦମ୍ ଦେଇଦେଲେ ସିଏ ପୁଣି ଆହୁରି ମାଜିବା କଷ୍ଟ। ତ ଏମିତି ଯଦି ବନେଇଲେ ନା, ପରଫେକ୍ଟ ବିରିୟାନୀ ପଟ୍ ମାଜିବା ଟେନସନ୍ ବି ନାହିଁ, ବିରିୟାନୀ ଜଳିବାର ବି ଟେନସନ୍ ନାହିଁ। ଆଉ ଦେଖନ୍ତୁ କେତେ ସୁନ୍ଦର ବିରିୟାନୀ ଆମର ରେଡ଼ି। ଆମେ ତ ଯାଉଛୁ ଖାଇବା ପାଇଁ। ଆପଣ ଭିଡ଼ିଓଟିକୁ ଯଦି ଭଲସେ ଦେଖିଥିବେ, ନିଶ୍ଚୟ ଆପଣଙ୍କ ବିରିୟାନୀ ବି ଏମିତି ପରଫେକ୍ଟ ବନିବ। ଆଉ ଆମ ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରିବାକୁ ଭୁଲିବେନି, ଆମ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିଦେବେ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ତାହେଲେ ଆଜି ପାଇଁ ରହିଲି, ନମସ୍କାର। ଆଗକୁ ଆସିବ ଆହୁରି ଗୋଟେ ସୁନ୍ଦର ରେସିପି ନେଇକି।